ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମା ପଥରକଣି ପିଜନ କ୍ଲବ ପକ୍ଷରୁ ଦ୍ୱିତୀୟ ଦେଶୀ ପାରା ଉଡ଼ା ପୁରସ୍କାର ବିତରଣ। କେନ୍ଦ୍ରାପଡ଼ା ଜିଲ୍ଲାର ମା ପଥରକଣି ପିଜନ କ୍ଲବ ପକ୍ଷରୁ ଗୋଗୁଆସ୍ଥିତ ସାହୁ ମଣ୍ଡପଠାରେ ପକ୍ଷୀପ୍ରେମୀଙ୍କ ପାଇଁ ପାରା ଉଡ଼ା ପୁରସ୍କୃତ ବିତରଣ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ପକ୍ଷୀପ୍ରେମୀଙ୍କ ମଧ୍ୟରେ ପାରା ପକ୍ଷୀ ପାଳନ କରିବା ଓ ଉଡ଼ାଇବା ଅନେକଙ୍କର ନିଶା ହୋଇଥାଏ। ମାତ୍ର ପାରା ଉଡ଼ାଣରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମା ପଥରକଣି ପିଜନ କ୍ଲବର ସଭାପତି ସଂଗ୍ରାମ କିଶୋରୀ ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପକ୍ଷୀପ୍ରେମୀ ଶିକ୍ଷାବିତ୍ ଅକ୍ଷୟ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଅରକ୍ଷିତ ଜେନା, ଦିବ୍ୟଜ୍ୟୋତି ମିଶ୍ର, ସୁବ୍ରତ ବେହୁରା, ପ୍ରୟାଗ ନାୟକ ପ୍ରମୁଖ ଯୋଗଦେଇ ଶାନ୍ତିଦୂତ ପକ୍ଷୀପାରା ସମ୍ପର୍କରେ ବିସ୍ତୃତ ଆଲୋଚନା କରି ପକ୍ଷୀପ୍ରେମୀ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ମା ପଥରକଣି ପିଜନ କ୍ଲବ ପକ୍ଷରୁ ଆୟୋଜିତ ପାରା ଉଡ଼ାଣ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାର ପକ୍ଷୀପ୍ରେମୀ ଭାଗ ନେଇଥିଲେ। ପ୍ରଥମ ବିଜେତା ବାପି ରଥ, ଦ୍ୱିତୀୟ ବିଭୂତିଭୂଷଣ ଆଚାର୍ଯ୍ୟ ଓ ତୃତୀୟ ବିଜେତା ନିହାରଞ୍ଜନ ଦାସଙ୍କୁ ସିଲ୍, ମେଡାଲ ଓ ଅର୍ଥରାଶି ପୁରସ୍କୃତ କରାଯାଇଛି। ଦେଶୀ ପାରା ଉଡ଼ାଣରେ ପ୍ରମୋଦ ସାହୁ ପ୍ରଥମ, ବିବେକ ସାହୁ ଦ୍ୱିତୀୟ, ନାରାୟଣ ଜେନା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଅନ୍ୟ 50 ଜଣଙ୍କୁ ସାନ୍ତ୍ୱନାମୂଳକ ଭାବେ ଉତ୍ତରୀୟ, ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ପିଜନ କ୍ଲବର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବାକୁ କ୍ଲବର ସଭାପତି ସଂଗ୍ରାମ କିଶୋରୀ ଦଳାଇ ଆଶାବାଦୀ ଥିବା କହିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମୋଦ ସାହୁ, ବାପାଙ୍କ ନାଁ ନଟବର ସାହୁ।
କେତେ ବର୍ଷ ହେଲାଣି ପାରା ରଖୁଛନ୍ତି ଆଉ କେମିତି ପାରା ପାଳୁଛନ୍ତି?
35 ବର୍ଷ ହେଲାଣି ମୁଁ ପାରା ରଖିଛି। ଇଏ ମୋର ସଉକ। ମୋ ପରିବାର ପିଲା ଛୁଆ ଯେମିତି, ମୋ ପାରା ହେଉଛନ୍ତି ସେମିତି। ମୁଁ ପାରାଙ୍କର ସବୁବେଳେ ଯତ୍ନ ନିଏ। ମୁଁ ରାଜମିସ୍ତ୍ରୀ କାମ କରୁଛି। କାମ କରି ଆସି 3ଟା ପରେ ବି ମୁଁ ତାଙ୍କ ଯତ୍ନ ନିଏ, ନହେଲେ ମୁଁ ରାତିରେ ବି ଶୋଇପାରିବିନି। ଇଏ ମୋର ଗୋଟା ସବୁଦିନିଆ ସଉକ। ଆଉ ଆ ଦେହରେ ବହୁତ ଲୋକ ବି ପାରା ରଖିଛନ୍ତି, ଭଲ ଭଲ ପାରା ରଖିଛନ୍ତି। ସେମାନେ ସମୟ ଦେଇପାରୁନାହାନ୍ତି, ପାରାଙ୍କୁ ରୋଗାଗ୍ରସ୍ତ କରିଦେଉଛନ୍ତି, ସେମାନଙ୍କର ଉଡ଼ିବା କମିଯାଉଛି, ତେଣୁ ଦେଶୀର ଚାହିଦା ବି କମିଯାଉଛି। ସେମାନଙ୍କର ଯଦି ଯତ୍ନ ନିଆଯିବ, ସେମାନଙ୍କର ଠିକ୍ ଟାଇମ୍ରେ ମେଡ଼ିସିନ ଦିଆଯିବ। ବର୍ତ୍ତମାନ ଖାଦ୍ୟପେୟର ବହୁତ ଅସୁବିଧା ହେଇଗଲା। ସାର ଔଷଧୀୟ ଜିନିଷ ଖାଉଛନ୍ତି, ଖାଇଲା ପରେ ପାରା ସବୁ ବେମାର ହେଇଯାଉଛନ୍ତି। ଆଗରୁ ଯେତେବେଳେ ସେଇ ଧାନ ଚାଉଳ ଖାଇକି ପାରା ବହୁତ ସମୟ ଦେଉଥିଲେ, ବର୍ତ୍ତମାନର ପାରା ଏଇକ୍ଷିଣା ଯଦି ତାକୁ ଦିଆଯାଏ ସେଇ ଖାଦ୍ୟ, ସେମାନେ ବେମାର ହେଇଯାଉଛନ୍ତି। କିନ୍ତୁ ସେମାନଙ୍କୁ ଟିକେ ଯତ୍ନ ନେବା ପାଇଁ ପଡ଼ିବ।
ଆପଣ ଆଜି ପ୍ରଥମ ପୁରସ୍କାର ନେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ପ୍ରଥମ ପୁରସ୍କାର ପାଇଛି, ପ୍ରଥମ ବର୍ଷ ବି ମୁଁ ଉଡ଼େଇଛି ଏ ପ୍ରତିଯୋଗିତା। ଏଇ ବର୍ଷ ମୁଁ ଚାରିଟାରେ ଭାଗ ନେଇଥିଲି। ଯାହା ହଉ, ପଥରକଣି ପିଜେନ୍ କ୍ଲବ୍ ତ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାପି।
କେତେ ବର୍ଷ ହେଲାଣି ପାରା ଉଡ଼ଉଛନ୍ତି ଆଉ କେମିତି କ'ଣ ପାରାଙ୍କୁ ପାଳିଛନ୍ତି? ଆଜି ଯେଉଁ ପୁରସ୍କାର ପାଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ମୁଁ 4ରୁ 5 ବର୍ଷ ପାରା ରଖୁଛି। ମୋର ଏ ବର୍ଷ 4ରୁ 5 ବର୍ଷ ପାରା ରଖୁଛି। ମୁଁ 40ରୁ 50ଟି ପାରା ରଖିଛି। 3ରୁ 4 ବର୍ଷ ହେବ ମୁଁ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିକି ଉଡ଼େଇ ଆସୁଛି। ଏ ବର୍ଷ ଉଡ଼େଇଥିଲି ଛଅଟା ପାରା। ଛଅଟା ପାରାରୁ ପାଞ୍ଚଟା କାଉଣ୍ଟ ହେଇଥିଲେ। 31 ଘଣ୍ଟା 40 ମିନିଟ୍ ଉଡ଼ିଥିଲେ। ଫାର୍ଷ୍ଟ ପ୍ରାଇଜ୍ ଲାଗିଛି ମୋର ଗ୍ରୁପ୍ରେ। ଆଉ
ପାରାମାନଙ୍କୁ କେମିତି ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷ କୁମାର ପାଢ଼ୀ। ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ପିଲା। ଆଉ ଯେଉଁ ମା ପଥରକଣି ପିଜନ ଆସୋସିଏସନର ଏ ଦ୍ୱିତୀୟ ବାର୍ଷିକ ପ୍ରତିଯୋଗିତା, ଆଜିର ପୁରସ୍କାର ଉତ୍ସବରେ ଆମର ସବୁ ଯେଉଁମାନେ ପାର୍ଟିସିପେଟ୍, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ଆମେ ଆଜି ପୁରସ୍କାର ଦିଆଯିବ। ଆର
ହେଇଥିଲା?
କେଉଁ ପ୍ରତିଯୋଗିତା ହେଇଥିଲା? ଏଇଟା ପାରା ପ୍ରତିଯୋଗିତା ହେଇଥିଲା। ଏଇଟାର ଲକ୍ଷ୍ୟ ହେଉଛି ଦେଶୀ ପାରା, କେବଳ ଓଡ଼ିଶାରେ ଦେଶୀ ପାରାମାନଙ୍କର ଯେଉଁ ମାନ ହ୍ରାସ ପାଉଛି, ତାର ଯେଉଁ ତାକୁ ମାନେ ଉଚ୍ଚ କୋଟିକୁ ଆଣିବା ଏବଂ ପାରା, ଦେଶୀ ପାରାଙ୍କ ପ୍ରତି ଲୋକଙ୍କର କେମିତି କ'ଣ ରହିବ, ଆଗକୁ ଦେଶୀ ପାରା ଉଡ଼େଇବେ। ଆମେ ଯେମିତି ଆମ ବାପା ଜେଜେ ଅମଳରେ ଯେଉଁମାନେ ଦେଶୀ ପାରା ଆମର
ଭାଇ, ପରିଚୟ କହିବେ, ନା କହିବେ?
ସଂଗ୍ରାମ କିଶୋର ଦଳାଇ। ଆମର ମା ପଥରକଣି ପିଜନ୍ କ୍ଲବରେ ମୁଁ ସଭାପତି ରୂପେ ଅଛି। ଆମର ଏଇ ମା ପଥରକଣି ପିଜନ୍ କ୍ଲବର ଏଇଟା ଦ୍ୱିତୀୟ ବାର୍ଷିକ ପ୍ରାଇଜ୍ ମାନେ ଉତ୍ସବ ଅଛି। ଆଉ ଆମର ଏଇଟା ଆମର ଅଲ୍ ଓଡ଼ିଶା ଲେବୁଲରେ ସମସ୍ତ ପାରାପ୍ରେମୀ ପ୍ରତିଯୋଗିତାକୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରିଥିଲୁ। ଏଥିରେ ସମସ୍ତ ଦେଶୀ ପାରା ରଖିଥିବା ସୌକିନମାନେ ଭାଗ ନେଇଥିଲେ। ଆଉ ସେଥିମଧ୍ୟରୁ ଆମେ ସମସ୍ତଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ରୂପେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।